ଚୁଟିରେ ତେଲ ତ ସମସ୍ତେ ଲଗାଉଥିବେ, କିନ୍ତୁ ଗୋଟେ ପରଫେକ୍ଟ ତେଲ ବନେଇବା ପାଇଁ ହେଲେ ବା ଗୋଟେ ପରଫେକ୍ଟ ମସାଜ ଦେବା ପାଇଁ ହେଲେ ଆମକୁ ଗୋଟେ ପରଫେକ୍ଟ ଅଏଲ୍ ବନେଇବାକୁ ପଡ଼ିବ। ତା ସହିତ ଆମ ଚୁଟି ବଢ଼ିବା ପାଇଁ ବି ସେ ସାହାଯ୍ୟ କରିବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ବହୁତ ହି ବଢ଼ିଆ ଅଏଲ୍, ଯେଉଁଥିପାଇଁ କି ମୁଁ ଏଠି ଦେଖନ୍ତୁ କିଛିଟା ଜିନିଷ ନେଇଛି। ଯେଉଁଥିପାଇଁ କି ନେଇଛି ଆମର ନଡ଼ିଆ ତେଲ, ସବୁବେଳେ ସବୁ ଟାଇମ୍ର ବେଷ୍ଟ ନଡ଼ିଆ ତେଲ। ତା ସହିତ ମୁଁ ନେଇଛି କିଛି ମେଥି ଆଉ ମନ୍ଦାର ଫୁଲ। ମନ୍ଦାର ଫୁଲ ଯେଉଁଟାକି ଆମ ଚୁଟିକୁ ବଢ଼ିବାରେ ସାହାଯ୍ୟ କରିବ, କିନ୍ତୁ ଆମେ ସବୁଦିନ ତ ମନ୍ଦାର ଫୁଲ ପାଆନ୍ତିନି। ତ ଯେତେବେଳେ ପାଉଛନ୍ତି ତାକୁ ନେଇ ଆସନ୍ତୁ ଆଉ ଗୋଟେ ବଢ଼ିଆ ଅଏଲ୍ ବନାନ୍ତୁ। ତ କେମିତି କ'ଣ ଅଏଲ୍ ବନେଇବେ ମୁଁ ଆପଣମାନଙ୍କୁ ସିଓର ଆଗକୁ ଆଗକୁ ଦେଖେଇବି। ଦେଖନ୍ତୁ, ମୁଁ ଅଳ୍ପ ନେଇଛି, ଏଇଥିପାଇଁ ଅଳ୍ପ ନେଇକି ଆପଣମାନଙ୍କୁ ଦେଖାଉଛି ଯେହେତୁ ମୋ ପାଖରେ ତେଲ ଅଲରେଡ଼ି ଅଛି। କିନ୍ତୁ ଯଦି କାହା ମୁଣ୍ଡରେ ସୁଟ୍ କରିବନି, ଯଦି କେଉଁମାନେ ଟେଷ୍ଟ କରିବା ପାଇଁ ଚାହୁଁଥିବେ ଏ ତେଲଟି କେତେ ଭଲ କେତେ ଖରାପ, ତାହେଲେ ଷ୍ଟାର୍ଟିଂ ଆପଣ ଗୋଟେ ସପ୍ତାହ ବା 15 ଦିନ ପାଇଁ ଏ ତେଲଟିକୁ ବନାନ୍ତୁ। ଯଦି ଆପଣଙ୍କ ଚୁଟିରେ ସୁଟ୍ କରିଗଲା ନା, ତାହେଲେ ଏଇଟା ଆପଣ ରେଗୁଲାର ୟୁଜ୍ କରନ୍ତୁ। ବହୁତ ହି ବଢ଼ିଆ ତେଲଟେ। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମେଥି। ତେଲ ହିସାବରେ ମେଥି ନେବେ ଆଉ ମେଥିର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ନେଇଛି। ଯଦି ଆପଣଙ୍କର ବେଶୀ ହେୟାର ଫଲ୍ ହେଉଥିବ, ତାହେଲେ ଆପଣ ମେଥିର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଆଉ ମନ୍ଦାର ଫୁଲ ଆମ ଚୁଟି ବଢ଼ିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ଆଉ ମେଥି ଆମ ମୁଣ୍ଡରେ ଯଦି ବି କିଛି ଫଙ୍ଗଲ ଇନଫେକ୍ସନ୍ ଅଛି ବା ଚୁଟି ବଢ଼ୁନି, ଚୁଟି ସ୍ପ୍ଲିଟ୍ ହେଇଯାଉଛି, ଫାଟୁଛି ଚୁଟି, ବହୁତ ହି ଡ୍ୟାଣ୍ଡ୍ରଫ୍ ହେଇଛି, ତାକୁ କ୍ୟୁର୍ କରିବାରେ ଆମର ମେଥି ହେଲ୍ପ କରିବ। ତ ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ସସ୍ପେନ୍ରେ ମୁଁ ନେଇଗଲି ତେଲ। ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଆପଣ 15 ଦିନ ପାଇଁ ଆଗ ତେଲଟି ବନେଇବେ। ଯଦି ସୁଟ୍ କଲା, ଆପଣ ରେଗୁଲାର ଏଇଟାକୁ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ମନ୍ଦାର ଫୁଲର ଯେଉଁ ଗ୍ରୀନ୍ କଲର୍ ଅଂଶଟା ଥାଏ ନା, ତାର ରିକ୍ୱାରମେଣ୍ଟ ଆମ ତେଲ ପାଇଁ କିଛି ବି ନାହିଁ। ତେଣୁକରି ତାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା, ଭଲ ଭାବେ ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ମନ୍ଦାର ଫୁଲରୁ ବାହାର କରିଦେଉଛି। ତ ମୁଁ ଏଠି ଚାରୋଟିରୁ ପାଞ୍ଚଟି ନେଇଛି ଆପଣଙ୍କୁ ଜଷ୍ଟ ଖାଲି ଦେଖେଇବା ପାଇଁ, କାରଣ ଅଲରେଡ଼ି ମୋ ପାଖରେ ତେଲ ଅଛି। ତ ପାଞ୍ଚଟା ନେଇଛି ମନ୍ଦାର ଫୁଲ। ତ ମନ୍ଦାର ଫୁଲ ଆଉ ମେଥିର କମ୍ବିନେସନ୍ ବହୁତ ହି ବଢ଼ିଆ। ତାପରେ ଏ ତେଲଟିକୁ ତ ବନେଇବା ସହଜ, କିନ୍ତୁ ତାକୁ କେମିତି ଷ୍ଟୋର୍ କରିବେ ଆପଣ ଧୀରେ ଧୀରେ ପ୍ରୋସେସଟା ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ୟାକୁ ଷ୍ଟୋର୍ କରିବେ। ଷ୍ଟୋର୍ କରିବାଟା ବି ହେଉଛି ସବୁଠୁ ବଡ଼ କଥା। କେମିତି ଆପଣ ଷ୍ଟୋର୍ କରିପାରିବେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଏଠି ତେଲରେ ମୁଁ ଯେତେବେଳେ ମେଥି ଆଉ ମନ୍ଦାର ଫୁଲ ପକେଇଲି, ମନ୍ଦାର ଫୁଲର କଲର୍ ଦେଖନ୍ତୁ ଅଲରେଡ଼ି ଚେଞ୍ଜ ହେଇଗଲାଣି। ତ ୟା ମାନେ ହେଉଛି ଆମ ତେଲ ପ୍ରାୟତଃ ହେଇ ଆସିଲାଣି, କିନ୍ତୁ 5ରୁ 10 ମିନିଟ୍ ଆମେ ତାକୁ ହିଟ୍ରେ ବସେଇବା, ଗ୍ୟାସ୍ରେ ବସେଇବା। ତାପରେ ଆମେ ତାକୁ ସୁଇଚ୍ ଅଫ୍ କରିଦେବା, କାରଣ ଏଇଟା ବହୁତ ସହଜରେ ଆଉ ବହୁତ ଶୀଘ୍ର ହେଇଯିବ, କାରଣ ଯେହେତୁ ଆମେ ଅଳ୍ପ ତେଲ ନେଇଛେ। କୋକୋନଟ୍ ଅଏଲ୍ ସବୁବେଳ ପାଇଁ ଆମ ଚୁଟି ପାଇଁ ବହୁତ ହି ବଢ଼ିଆ। ତା ସହିତ ମନ୍ଦାର ଫୁଲ ଆଉ ମେଥିର ଗୁଣ ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଲି। ତ ଆଶା କରୁଛି ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯାହାର ଚୁଟି ଝଡ଼ିବା ସମସ୍ୟା ଅଛି ବା ରୁପି ଯାହାର ହେଉଛି, ସେସବୁ ସମସ୍ୟାକୁ ଦୂର କରିବା ପାଇଁ ଏଇ ତେଲଟି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ନିଜେ ବି ଏଇସବୁ ଜିନିଷକୁ ଆପ୍ଲାଏ କରନ୍ତୁ, କାରଣ ଏସବୁ ହେଉଛି ହୋମମେଡ଼୍ ଆଉ ବହୁତ ହି ଅର୍ଗାନିକ୍। କୌଣସି କେମିକାଲ ଆମେ ଏଥିରେ ମିଶାଉନାହାନ୍ତି, ତେଣୁକରି ହାର୍ମଫୁଲ୍ ହେବାର ଚାନ୍ସ ନାହିଁ। ଯଦି ଆପଣଙ୍କର ଚୁଟି ବେଶୀ ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିପାରେ, ହେଇପାରେ ଷ୍ଟାର୍ଟିଂ ଯେତେବେଳେ ଆପଣ ୟୁଜ୍ କରିବେ ଚୁଟି ଝଡ଼ିପାରେ। ତା ମାନେ ନୁହେଁ ଯେ ଆମର ତେଲଟି ଖରାପ। ତେଲଟି ହେଉଛି ବହୁତ ହି ଅର୍ଗାନିକ୍, ତେଣୁକରି ତେଲ ଖରାପ ନୁହେଁ। ଆମ ଚୁଟି ଯଦି ଡ୍ୟାମେଜ୍ ହେଇଯାଇଥିବ ବହୁତ, ତାହେଲେ ସେ ସାଙ୍ଗେ ସାଙ୍ଗେ କ୍ୟୁର୍ କରିପାରିବନି, ତାକୁ କିଛି ଟାଇମ୍ ଦରକାର। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲର କଲର୍ ଚେଞ୍ଜ ହେଇଯାଇଛି ଆଉ ଆମର ମେଥିର ବି କଲର୍ ଦେଖନ୍ତୁ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତାମାନେ ଆମ ତେଲ ବର୍ତ୍ତମାନ ପୁରା ରେଡ଼ି ଆମ ହେୟାରରେ ଲଗାଇବା ପାଇଁ। କିନ୍ତୁ ଗରମ ଗରମ ଲଗାଇବେନି, ହାଲକା ଉଷୁମ ଥିବ ଆପଣ ଆପଣଙ୍କ ମୁଣ୍ଡରେ ୟାକୁ ଆପ୍ଲାଏ କରିବେ। ତ ଏଠି ଦେଖନ୍ତୁ, ତେଲଟା ଆମର ରେଡ଼ି ହେଇଗଲା। ମୁଁ ଅଲରେଡ଼ି ମୋର ବାହାର କରିଦେଇଛି ମୁଣ୍ଡରେ ଲଗାଇବା ପାଇଁ। ତ ଯେହେତୁ ଏବେ ଉଷୁମ ଅଛି, ମୁଁ ତ ଉଷୁମ ଉଷୁମ ଲଗେଇଦେବି, କିନ୍ତୁ ଯେତେବେଳେ ଷ୍ଟୋର୍ କରିବେ ନା ଆପଣ, ତ ଦେଖନ୍ତୁ ଏଇ ଯେଉଁ ମେଥି ଆଉ ମନ୍ଦାର ଫୁଲ ଜମା ବି ବାହାର କରିବେନି, ଫିଙ୍ଗିବେନି, ତାକୁ ସେଇ ତେଲ ସହିତ ହିଁ ଷ୍ଟୋର୍ କରିକି ରଖିବେ, ଯାହାଦ୍ୱାରା କି ତାର ଯାହା କ୍ୱାଲିଟି ଅଛି ଆଉ ଟିକେ ବଢ଼ିଯିବ ତେଲର। ତ ୟାକୁ ଯେତେବେଳେ ଷ୍ଟୋର୍ କରିବେ, ମନ୍ଦାର ଫୁଲ ଆଉ ଆମର ଯେଉଁ ମେଥି, ତାକୁ ସବୁ ଜିନିଷକୁ ବଢ଼ିଆ ଭାବେ ରଖିବେ, ତାକୁ ବିଲକୁଲ ଫିଙ୍ଗିବେନି। ତ ଏଠି ଦେଖନ୍ତୁ, ଯେହେତୁ ମୁଁ ଉଷୁମ ତେଲ ନେଇଛି, ତ ମୋତେ ତ ଏବେ ଗରମ କରିବାକୁ ପଡ଼ିବନି। କିନ୍ତୁ ଆପଣ ଯେତେବେଳେ ଅନ୍ୟ ଟାଇମ୍ରେ ତେଲଟିକୁ ୟୁଜ୍ କରୁଛନ୍ତି, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ମୁଁ ଗୋଟେ ଜାଗାରେ ନେଇଯାଇଛି ଗରମ ପାଣି। ତ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇବା ପାଇଁ ମୁଁ କହୁଛି। ତ ଗୋଟେ ଜାଗାରେ ଗରମ ପାଣି ନେଇଯିବେ, ଯେତିକି ଆପଣଙ୍କ ଚୁଟିର କ୍ୱାଣ୍ଟିଟି ଦେଖିକି ତେଲ ନେଇଯିବେ, ତାକୁ ଡବଲ୍ ବଏଲର୍ରେ ମାନେ ତାକୁ ଟିକେ ଗରମ କରିଦେବେ। ହାଲକା ଉଷୁମ ହେଲା ପରେ ଆପଣ ସେଇଟାକୁ ମୁଣ୍ଡରେ ମସାଜ କରିବେ। ଟିକେ ଉଷୁମ ତେଲଟା ଆପଣ ଆମ ମୁଣ୍ଡ ପାଇଁ ବହୁତ ହି ବଢ଼ିଆ, ଚୁଟି ପାଇଁ ବହୁତ ଭଲ। ହାଲକା ଉଷୁମ କରିନେବେ।
Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ହେୟାର ଅଏଲ୍ ବିଷୟରେ ତ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟିଂରୁ କହିସାରିଛି। ତ ଚାଲନ୍ତୁ, ଏବେ ମୁଁ ମୋ ଚୁଟିରେ ଆପ୍ଲାଏ କରିବି। ତ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଆଗ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦେବେ। ମୁଁ ଅଲରେଡ଼ି କୁଣ୍ଡେଇ ସାରିଛି। ତ ଏବେ ଚାଲନ୍ତୁ ତେଲକୁ ଆପ୍ଲାଏ କରିବା। ତ ସବୁବେଳେ କ'ଣ କରିବେ ନା, ନଖ କେତେବେଳେ ବି ଚୁଟି ଏମିତି ଯେଉଁ କରନ୍ତି ସେମିତି କରିବେନି। ତ ସବୁବେଳେ ଟ୍ୟାପ୍ ଟ୍ୟାପ୍ କରିକି ଚୁଟିର ପୁରା ଭିତରେ ଭିତରେ ଲଗେଇବେ। ଟିକେ ଟାଇମ୍ ବାହାର କରିବେ ଆପଣମାନଙ୍କ ପାଇଁ। ନିଜ ପାଇଁ ନିଜେ ଟିକେ ଟାଇମ୍ ବାହାର କରିବା ନିହାତି ଦରକାର। ତ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣ ମସାଜ କରିନେବେ ଚୁଟିକୁ। ତ ଯେତେ ବଢ଼ିଆ ସେ ମସାଜ କରିବେ, ସେତେ ଭଲ ଚୁଟି ପାଇଁ। ଚୁଟିକୁ ବି ଖାଦ୍ୟ ଦରକାର। ତ ତାର ଖାଦ୍ୟ ଆଉ କ'ଣ? ଅଏଲ୍। ଭଲ ଭଲ ତେଲ ଆପଣଙ୍କ ଚୁଟିରେ ଯେତେ ଲଗେଇବେ ନା, ଚୁଟିର ବେନିଫିଟ୍ସ ସେତେ ପାଇବେ। ତ ଏମିତି କରିକି ପୁରା ହେୟାରରେ, ପୁରା ଉପରୁ ନେଇକି ତଳ ପର୍ଯ୍ୟନ୍ତ, ହେଡ଼୍ର ରୁଟ୍ରେ ବି ଆପଣ ଏଇ ତେଲ ଲଗେଇ ପାରିବେ, କାରଣ ଏଇ ତେଲ ବହୁତ ହି ବଢ଼ିଆ, ବହୁତ ମ୍ୟାଜିକ୍ କରିବ ଆପଣଙ୍କ ଚୁଟିରେ। ତ କିନ୍ତୁ ତେଲ ଲଗେଇକି କେତେବେଳେ 2-3 ଦିନରୁ ଅଧିକା ଆପଣଙ୍କ ଚୁଟିରେ ରଖିବେନି, ଚୁଟି ସଫା କରିଦେବେ। ବେଶୀ ଦିନ ଚୁଟିରେ ତେଲ ରହିଲେ ନା, ଡଷ୍ଟ ଲାଗିକି ଚୁଟିର ଇନଫେକ୍ସନ୍ ହେଇଯାଏ, ଚୁଟି ବହୁତ ହି ରଫ୍ ହେଇଯାଏ। ତ ଟ୍ରାଏ କରିବେ 2-3 ଦିନ ଭିତରେ ଆପଣ ଚୁଟିକୁ ସଫା କରିନେବେ। ତ ଚାଲନ୍ତୁ, ମୁଁ ଏବେ ଏଇ ତେଲଟାକୁ ଭଲ ଭାବରେ ଚୁଟିରେ ଟିକେ ମସାଜ କରିଦିଏ, କାରଣ 10ରୁ 15 ମିନିଟ୍ ଆପଣ ଆପଣଙ୍କ ଚୁଟିରେ ଟାଇମ୍ ଦେବେ, ତାହେଲେ ଯାଇକି ଆପଣ ଭଲ ଭାବରେ ଚୁଟିରେ ମସାଜ କରିପାରିବେ। ତ ଚୁଟିରେ ଯେତେ ମସାଜ କରିବେ, ଯେତେ ବଢ଼ିଆ ଭାବରେ ମସାଜ କରିବେ ନା, ସେତେ ଆପଣଙ୍କୁ ବି ଷ୍ଟ୍ରେସ୍ ଆପଣ ଫ୍ରି ହେଇଯିବେ। ଯେତେ ବି ଦିନ ସାରା ଭିତରେ କାମ କରିକି ଆପଣ ଷ୍ଟ୍ରେସ୍ରେ ଥିବେ, ସେଇଟା ଆପଣଙ୍କୁ ଦୂର ହେଇଯିବ। ତ ଟିକେ ଟାଇମ୍ ବାହାର କରିକି ନିଜ ଚୁଟିରେ ଅଏଲ୍ ମସାଜ କରନ୍ତୁ। ମସାଜ କଲେ ଆପଣଙ୍କୁ ବି ରିଲାକ୍ସ ଲାଗିବ, ତା ସହିତ ଆମ ଚୁଟି ବି ବହୁତ ହି ବଢ଼ିଆ ବଢ଼ିବ। ଆଉ ଏଇ ତେଲ ଯଦି ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି, ପୁରା ଗୋଟେ ମାସ ପୁରା ରେଗୁଲାର ୟୁଜ୍ କରିବେ। ଯଦି ଲଗେଇଲା ପରେ, 2-3 ଥର ଲଗେଇଲା ପରେ ଆପଣଙ୍କ ଚୁଟି ଝଡ଼ୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଚୁଟି ସେତିକି ଡ୍ୟାମେଜ୍ ଥିଲା। ତ ଟ୍ରାଏ କରିବେ 1 ମନ୍ଥରୁ 2 ମନ୍ଥ ପର୍ଯ୍ୟନ୍ତ ଟିକେ ପେସେନ୍ସ ରଖିକି ଏଇ ଅଏଲ୍କୁ ୟୁଜ୍ କରିବେ, କାରଣ ଇଏ ହେଉଛି ପୁରା ଅର୍ଗାନିକ୍ ଆଉ ବିଲକୁଲ ବି କେମିକାଲ ନାହିଁ। ତେଣୁକରି ଏ ଚୁଟି ପାଇଁ କିଛି ବି ଖରାପ ନୁହେଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ମସାଜ କରିଦେଲି ମୋ ଚୁଟିଟାରେ ପୁରା। ଆଉ ମୋତେ ତ ଅଏଲ୍ ଲଗାଇବା ପାଇଁ ଭଲ ଲାଗେ, କାରଣ ଅଏଲ୍ ନ ଲଗାଇଲେ ମୋ ମୁଣ୍ଡ ବିନ୍ଧେ। ତ ଅଏଲ୍ ନିହାତି ଆମ ଚୁଟି ପାଇଁ ଦରକାର। ଛୋଟ ଚୁଟି ରଖନ୍ତୁ ବା ବଡ଼ ଚୁଟି ରଖନ୍ତୁ, ସେଇଟା ମ୍ୟାଟର ନୁହେଁ, କାରଣ ସମସ୍ତଙ୍କର ଚଏସ୍ ଅଲଗା, କିନ୍ତୁ ହେଲ୍ଦି ରଖିବା ନିହାତି ଦରକାର। ଆପଣମାନେ ନିଜେ ମୋ ହେୟାର ଦେଖି ଜାଣିପାରୁଥିବେ, ମୁଁ ବହୁତ ବଢ଼ିଆ ସେ ଅଏଲ୍ ମସାଜ କରିଦେଇଛି। ଆଉ ଏଇଟାକୁ 2 ଦିନ ରଖିବି, 2 ଦିନ ପରେ ହେଡ୍ ୱାଶ୍ କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଯାହାର ବି କିଛି ବି ଯଦି ହେୟାର ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନଙ୍କୁ ବି ବେନିଫିଟ୍ ମିଳିଯିବ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋର ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ।